ଏଇଟା ହେଉଛି ମଶାଣିଟା, ମଶାଣିରେ ପାର୍କ। ଯମଦୂତ କୋଉ ଭଳି ଭାବରେ ମାନେ ସବୁ କହନ୍ତି ନର୍କ ଯନ୍ତ୍ରଣା। ଏଇସବୁ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝରଦେଇ ପୀଠରେ। ହେଲା, ଶିଳ ଥୁଆ ହେଇ ଭାଇନା, ଶିଳ ଏଠି ଥିଲା ନା ଆପଣ ଧରିକି ଆଇଥିଲେ?
ଲୋଡ କରିକି ଧରିକି ଯାଇଥିଲୁ। ଧରିକି ଆସିଛନ୍ତି ଆପଣ ଏଠୁ?
क्या जोक मारा भाई।
ସୋ ହ୍ୟାଲୋ ଭାଇ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗ୍କୁ। ଜୟ ଶ୍ରୀରାମ। ତ ଭାଇ, ବହୁତ ଦିନ ହେଲା ବ୍ଲଗ୍ ଆସିନଥିଲା, ଆଉ ତ ବ୍ଲଗ୍ ଷ୍ଟାର୍ଟ ହେଇଛି ମାନେ ଜାଣିଥିବେ ମୋ ସହିତ କିଏ ଅଛନ୍ତି।
ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ ଭଲ ସବୁ?
ଆଜି ରବିବାର, ତେଣୁ
ମାନେ ଭାଇ, କେତେ ଦିନ ପରେ ଗୋଟେ କୋଲାବ ହଉଛି ନା, ବହୁତ ଦିନ ପରେ ନୁହଁ?
ମାନେ ଘୋର ଅଭାବ।
ଏ ସତରେ ସମୟର ଘୋର ଅଭାବ, ଆଉ ଆମର ବ୍ଲଗ ତ ଆସୁନି।
ତାପରେ ବି ଶୀତର ପରିମାଣ ବଢିଯାଇଛି ନୟାଗଡ଼ରେ।
ଭାଇ ସତରେ। ହଁ, ଏଇ 2 ଦିନ 3 ଦିନ ହେଲା ବଢିଛି।
ଭୀଷଣ ଶୀତ ହଉଛି, ହେଲା କି? ଆଉ ଯେହେତୁ ଶୀତ ହଉଛି, ଶୀତ ଦିନିଆ ଟାଇମରେ ଆମେ ଗୋଟେ ମସ୍ତ ଆଜି ଗୋଟେ ଟ୍ରିପଟେ ହେଇଛି ଆମ ନୟାଗଡ଼ ପାଖରେ, ହେଲା କି?
ଗୋଟେ ହିଡନ ୱାଟରଫଲ ଥିଲା, ଯାହା ନାଁ ହଉଛି ଶ୍ରାବଣୀ ୱାଟରଫଲ।
ଶ୍ରାବଣୀ ୱାଟରଫଲ ହେଲା, ସେଇଠିକି ଆମେ ଯାଉଛୁ। ଗୋଟେ ଦେଖିବା, ଯଦି ପାଣି ଫାଣି ଥିବ, ଗୋଟେ ମସ୍ତ ଗାଧୁଆ ପାଧୁଆ କରିବା।
ଗାମୁଛା ଫାମୁଛା ସବୁ ଚାଲି ନେଇକି ଆଇଛୁ, ହେଲା। ଆଉ ଯଦି ପାଣି ଥିବ ତାହେଲେ ବହି ପୁରା, ଆଉ କ'ଣ।
ଗାଧୁଆ ହବ। ତାପରେ ଗାଧେଇ ପାଧେଇ ସାରିକି ସେଇଠୁ ଆଉ 7-8 କିଲୋମିଟର ଦୂରରେ ମା ଝରଦେଇ ଅଛନ୍ତି। ମାନେ ଏଇ ଜାଗାଟା ନାଁ ହଉଛି ଝରଦେଇ, ଠାକୁରାଣୀଙ୍କ ପାଇଁ ପ୍ରସିଦ୍ଧ। ଆଉ ସେଇଠି ରାମଙ୍କର ମନ୍ଦିର ଅଛି, ସେଇଠି ପୁରା ଦର୍ଶନ ଫର୍ଶନ କରିକି ତାପରେ ଗାଁକୁ ଫେରିବୁ। ତ ଆଜିର ଏମିତିଆ ଗୋଟେ କିଛି ପ୍ଲାନ୍ ଅଛି ଆଉ।
ତ ଦେଖିବା କ'ଣ କ'ଣ ସବୁ ହଉଛି, କୋଉ ବାଟେ ଯାଉଛେ, କ'ଣ ସବୁ ଦେଖିବା ଭାଇମାନଙ୍କୁ। ତ ଆଉ କ'ଣ କୁହନ୍ତୁ?
ଆଉ କ'ଣ?
ଏବେ ସାର୍ଙ୍କର ଏଜୁକେସନ ଚ୍ୟାନେଲଟା ଚାଲିଛି ତ?
ଷ୍ଟୁଡେକ୍ସ ଲ୍ୟାବ୍।
ଷ୍ଟୁଡେକ୍ସ ଲ୍ୟାବ୍। ତ ସେଇପଟେ ସମସ୍ତ ସାରେ ଏପଟେ ଟିକେ ଟାଇମ୍ ଦଉଛନ୍ତି।
ଆଉ ଯେଉଁମାନେ ବି ଆମର CBSE standard ଛୁଆ ଅଛନ୍ତି, ସେମାନେ ଷ୍ଟୁଡେକ୍ସ ଲ୍ୟାବ୍ରେ ଯାଇକି ମ୍ୟାଥମେଟିକ୍ସ, ଇଂଲିଶ ସବୁ ପଢ଼ିପାରିବେ। ଆଉ ତାପରେ ଆଉ ଅଳ୍ପ ଦିନ ମଧ୍ୟରେ ସାଇନ୍ସ ମଧ୍ୟ ଷ୍ଟାର୍ଟ ହେଇଯିବ।
ରେଡି ପୁରା ଆଉ।
କମ୍ପ୍ଲିଟ୍ ଏଜୁକେସନ୍ ପ୍ୟାକେଜ ଗୋଟେ ଆଉ।
ଯାହା ଗୋଟେ ଭଲ ଲାଗିଲା, ବହୁତ ଦିନ ପରେ ଆଜି ଗୋଟେ କୋଲାବ ହଉଛି। ମୋ ଚ୍ୟାନେଲ ବି ବହୁତ ଦିନ ହେଲା ଭିଡ଼ିଓ କିଛି ପଡ଼ିନଥିଲା।
ଚାଲ।
ଏବେ ଯିବା ଆଉ ଚାଲ। ଶୀତୁଆ ମାନେ ଏପର୍ଯ୍ୟନ୍ତ ଆସିକି ହେଲାଣି କେତେଟା ତ? ସାଢ଼େ
11ଟା, 11ଟା।
11ଟା ହେଲାଣି।
10:30।
10:30 ହେଲାଣି, ଏପର୍ଯ୍ୟନ୍ତ ଶୀତ ଛାଡ଼ିନି, ଏବେ ବି ଶୀତ ହଉଛି। ହେଲା, ତ ଡେରି କରିନି, ଯିବା ଆଉ। ଚାଲ ଚାଲ, ଗାଡ଼ି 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 ଚାଲ। ସୋ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ପୁରୁଷୋତ୍ତମପୁର ବଜାରରେ, ହେଲା। ଆଉ ଏଠି ଉଭୟ ପାର୍ଶ୍ୱରେ ଖାଲି ଆଖୁ, ଆଖୁ, ଆଖୁ ହିଁ ଆଖୁ। ଆରେ ଆଖୁ ପଣା ସାର୍ ଏଠି ହଉଛି ନା? ଆଖୁ ପଣା, ଗୁଡ଼। ହଁ, ତ ଦିନକୁ ଆଖୁ ପଣା ଭଲ ଲାଗିବ, ଆସିଲା ବେଳକୁ ଦେଖିବା ଆଉ। ତ ଏପଟୁ ବାଁ ପଟୁ ଗୋଟେ ରାସ୍ତା ଅଛି, ହେଲା। ଏଇଠି ଦେଖିବ ଗୋଟେ ମା, ଏପଟକୁ ରାସ୍ତାଟାରେ ଯିବା, ମା କଳାପାଟ ହୋଟେଲ ଗୋଟେ ଅଛି ଲେଖା ହେଇଛି।
କହିଲା ତୋର।
ଏଇ ରାସ୍ତାରେ ଯିବାଟି?
କହିଲା।
କେତେ ବାଟ ଏଇଠୁ?
ଏଇଠୁ ଆଉ 4 କିଲୋମିଟର।
4 କିଲୋମିଟର। ଦେଖିପାରୁଥିବେ ଏପଟେ NH 57ରେ ବାଁ ପଟକୁ ଥିବା, ସରି, ଡାହାଣ ପଟକୁ ଥିବା ରାସ୍ତାରେ ଯିବା ଆମେ। ତ ବାଟରେ ଦେଖାଉଛୁ ଆଉ କ'ଣ ହେଉଛି ଆଉ। ଚାଲ। ତ ଏଇ ଦେଖିପାରୁଥିବେ ଗାଁଟା କିଛି ଏଇଭଳିଆ ଅଛି।
ପଦ୍ମ।
ଏଇଟା ହଉଛି ଗୋଟେ ପଦ୍ମ ପୋଖରୀ, ପଦ୍ମ ଫୁଲ ଫୁଟିଛି।
ଗୋଟେ ବନ୍ଧ ନାହିଁ ରେ, ଲୋକ ନେଇଯାଇଛି।
ଟିକେ ଟିକେ ମୁଁ କଳିଛି କଳିଛି ଟିକେ ଟିକେ। ଉଭୟ ପାର୍ଶ୍ୱରେ ଗଛ, ଶୀତୁଆ ଶୀତୁଆ ଟିକେ ଟିକେ ଲାଗୁଛି। ହଁ, ଏଇଟା ଜହ୍ନିପଦା ଗାଁ ନା ଜହ୍ନିପଦା ନାଇଁ କି? ଏବେ ସବୁ ଧାନ କଟା ହେଇକି ସବୁ ପାଳ ଫାଳ ସବୁ ଇଏ ହେଇଛି ପୁରା, ନାଇଁ କି? କଣ ହେଇଛି ପୁଅ? ଠିକ ଅଛି, ଚାଲ ଦେଖୁଥାନ୍ତୁ, ଏମିତି ବ୍ଲଗ କଣ୍ଟିନ୍ୟୁ କରନ୍ତୁ, ଆଉ କଣ ହଉଛି ଦେଖିବା ଆମେ ଆଗକୁ ଆଉ। ଚାଲ। ତ ଦେଖିପାରୁଥିବେ ଏପଟେ ଗଲେ ଭିରୁଡ଼ା।
ହଁ, ବିରୁଡ଼ା।
ଏପଟେ ଗଲେ ଭିରୁଡ଼ା ରାସ୍ତା, ଏଇ ସିଧା ଗଲେ। ଆଉ ଏପଟକୁ ଆମେ ବାଁ ପଟକୁ କଟି ଗଲେ ଦେଖିପାରୁଥିବେ ଶ୍ୟାମଘନପୁର ଠାରୁ କାଉତରା ରାସ୍ତା ଲେଖା ହେଇଛି। ଏପଟେ ଗଲେ କିଲୋମିଟର ପଟେ ପଡ଼ିବ ପୁରା ଆଉ ଆମର ଶ୍ରାବଣୀ ୱାଟରଫଲ୍ ନାଇଁ କି? ଆଉ ଡେରି କରିବାନି, ଯିବା ଆଉ ଚାଲ। ଦେଖିପାରୁଥିବେ ଆମେ ଗୋଟେ ବନ୍ଧ ରାସ୍ତା ଦେଇକି ବର୍ତ୍ତମାନ ଯାଉଛୁ, ହେଲା। ଏଇ ବନ୍ଧ ରାସ୍ତା ଦେଇକି ଗଲା ପରେ ତାପରେ
ଲୋକ ଆସି ଆସିକି ଏଠି ରାସ୍ତା ହେଇଗଲାଣି।
ହଁ ବା।
ଲୋକ ସବୁ କୁଆଡେ ମାନେ ସବୁ ୟୁଟ୍ୟୁବ ଫ୍ୟୁଟ୍ୟୁବ ଦେଖିକି ଆସୁଛନ୍ତି ଆଉ।
ଆଉ ଆପଣ କେମିତି କଣ ଜାଣିଲେ ରାସ୍ତାଟା ଏଇଠି ଗୋଟେ ଅଛି ବୋଲି?
ଆରେ ମତେ ଶ୍ରବଣ ଭାଇ କହିଲା।
ଶ୍ରବଣ ଭାଇ?
ହଁ, ଏଇ ଯୋଉ ଆମର ପୋଲିସ ପଡିଆରେ ଯୋଉ ଶ୍ରବଣ ଭାଇ ଯୋଉ ଭଲି ଖେଳୁଛି, ହେଲା କି?
ଆଚ୍ଛା, କଣ କହିଲେ ସେ?
ଇଏ କହିଲା, ଆରେ ଇଏ ଶ୍ରାବଣୀ ୱାଟରଫଲ ଯାଉନ। ଶ୍ରାବଣୀ ୱାଟରଫଲ ଭାଇ କୋଉଠି?
ଯାହା ହଉ, ପାଖରେ ଗୋଟେ ଥିଲା, ଏମିତି ଆମେ ଜାଣିନଥିଲେ। ଆଉ ଗୋଟେ ହିଡେନ୍ ୱାଟରଫଲ୍ ଆଉ।
Hidden waterfall.
ଭାଇ ଭାଇ ଭାଇ, କିଟା ରୋଡ, କିଟା ରୋଡ, ବୋପା ମା! ପାହାଡ଼ରେ ତ ଦେଖା ହଉଛି, ଦେଖିବା ଝରଣା ଏମିତି କଣ ଅଛି। ଆଉ ଆଗକୁ ଗଲାରୁ ଦେଖିବା କ'ଣ ହଉଛି। ଠିକ ଅଛି। ନୟାଗଡ଼ ସାର୍, ଏଇଟା କେତେ କିଲୋମିଟର ହବ ପାଖାପାଖି?
13 କିଲୋମିଟର।
13 କିଲୋମିଟର ନା? ଠିକ ଅଛି, ଚାଲ ଯାଇକି ଦେଖାଉଛି। ଆଉ ରାସ୍ତା ତ ଦେଖିପାରୁଥିବେ, ଏଇଭଳିଆ ରାସ୍ତା ଅଛି। ବର୍ଷା ଦିନେ ଟିକେ ଅସୁବିଧା ହବ ନୁହଁ?
ପ୍ରବଳ ଟିକେ।
ଖରା ଆମେ ଏଇ ଦିନେ ଆଇଛେ ଟିକେ ଗୋଟେ ପ୍ରକାରର। ଚାଲ। ସୋ ଓକେ, ତ ଦେଖିପାରୁଥିବେ, ଫାଇନାଲି ବର୍ତ୍ତମାନ ଆମେ ଆସିକି ଶ୍ରାବଣୀ ୱାଟରଫଲ୍ ଯୋଉ ଏଇ ଯୋଉ ପାହାଡ଼ଟି, ଆ ନାଁଟା କ'ଣ ସାର୍ ଆପଣ ଜାଣିଛନ୍ତି?
ଶ୍ରାବଣୀ ୱାଟରଫଲ୍।
ୱାଟରଫଲ୍ ତ ଜାଣିଛି ଏତିକି ଖାଲି, ଆଉ ଶ୍ରାବଣୀ ଝରଣା। ଆଉ ଠିକ ଅଛି। ତ ଉପରେ ଆଜି ମାନେ ଦେଖିବାକୁ ସେ ଗାଁ ଲୋକମାନେ କହିଲେ ଭାଇ ପାଣି ଶୁଖି ଯାଇଛି, ଆଉ ପାଣି ଏତେ ନାହିଁ ନୁହଁ କି?
କିନ୍ତୁ ଏ ଡ୍ୟାମରେ ପାଣି ଅଛି।
ଭାଇ, ଡ୍ୟାମଟାରେ ପାଣି ଅଛି। ଡ୍ୟାମଟାର ଭିଉଟା ଦେଖନ୍ତୁ, ପୁରା ମସ୍ତ ଲାଗୁଛି। ହେଲା, ପୁରା ପାଣି ଅଛି, ଭ୍ୟୁ ପଏଣ୍ଟ ଅଛି, ଲୋକ ଏଠି ଭୋଜି ଭାତ ବି କରୁଛନ୍ତି, ଚୁଲି ଫୁଲି ଅଛି।
ଏବେ ଏଇଠି ପୁରା ଥଣ୍ଡା ପବନ ବହୁଛି ପୁରା। ଏବେ ଢଙ୍କାଳିଆ।
ଢଙ୍କାଳିଆ ବରଗଛ, ପୁରା ମସ୍ତ ଲାଗୁଛି ନା? ତ ଏମିତି ଆଉ କ'ଣ, ପାଣି ତ ନାହିଁ, ଆଉ କ'ଣ କରିବା? ମନଟା ଟିକେ ଦୁଃଖ ଲାଗିଲା ତ ଆଇଥିଲୁ ଏତେ ବାଟ।
ଗାଧୁଆ କରିପାରିବେ।
ହଁ, ଡ୍ୟାମରେ ବି ଗାଧୁଆ ପାଧୁଆ କରିବେ, ଭୋଜି ଭାତ କରିକି ହାଣ୍ଡି ଗୁଣ୍ଡି ମାଜି ପାରିବେ।
ସବୁ ଅଛି ସୁବିଧା।
ଜାଗାଟା ବି ଦେଖନ୍ତୁ କୋଉ ଭଳିଆ ଜାଗା, ପୁରା ପ୍ଲେସଟା। ହେଲା।
ମସ୍ତ ପ୍ଲେସ୍ ହେଇଛି। ଖାଲି ଟିକେ ଜଙ୍ଗଲୀ ଜାନୁଆର ମାନଙ୍କ ପ୍ରତି ଟିକେ ସଚେତନ ରହିବେ।
ନା, ଜଙ୍ଗଲ ଗାଁ ପାଖ, କିଛି ଅସୁବିଧା ନାହିଁ ଯେ। ତ କ'ଣ କରିବା, ବର୍ତ୍ତମାନ କୋଉଠିକି ଯିବା କହୁଛନ୍ତି?
ଏଇଠି ଏଇଟା ହଉଛି ଜହ୍ନିପଦା ଗାଁ। ଜାମୁ, ଏଇଟା କଣ ଜାମୁ ସାହି।
ଜାମୁ ଆଚ୍ଛା।
ଜାମୁ ସାହି। ଆ ପାଖରେ ଅଛି ଗୋଟେ ଗାଁ ବିରୁଡା।
ବିରୁଡା, ବିରୁଡା, ଆଚ୍ଛା।
ଏଇଠି ଗୋଟେ କଣ, ସେଇଠି ଆଇଲା ବେଳକୁ ଗୋଟେ ଲୋକଟେ ଦେଖାହେଲେ, ସେ କହିଲେ ଯେ ତାଙ୍କ ଗାଁରେ କଣ କି ନା ମଶାଣିଟାକୁ କରିଦେଇଛନ୍ତି ପାର୍କ, ହେଲା କି?
ମଶାଣିଟାକୁ ପାର୍କ କରିଦେଇଛନ୍ତି?
ମଶାଣିଟା ପାର୍କ କରିଦେଇଛନ୍ତି। ତ ସେଇଟାରେ ଯିବା, ଟିକେ ବୁଲାବୁଲି କରିବା, ତାପରେ ଆଗକୁ ଯିବା ଦେଖିବା।
ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମଶାଣିରେ ପାର୍କ।
ହଁ ପରା।
ସେଇଠି ମାନେ ସିଏ କହିଲେ ତ ପୋଡା ପୋଡି ବି ହଉଛନ୍ତି।
ହଁ, ହବ। ସେଇଠି ଗଲେ ପଚାରିବା ସେଇଠି କଣ।
ଶବଦାହ ବି କରୁଛନ୍ତି ଏଇଠି। ତ ଦେଖିବା କଣ ହେଇଛି ଏ ଜିନିଷଟା କଣ। ଆଉ ଏଠି ଟିକେ ବସିବା ଟିକେ, ତାପରେ ଯିବୁ। ଆଉ ଦେଖିପାରୁଥିବେ, ଜାଗାଟା ତ ପୁରା ମସ୍ତ ଜାଗା ହେଇଛି, ଡ୍ୟାମଟା ହେଲା। ଯିବା ଟିକେ ତାପରେ, ଆଉ ବସିକି ଟିକେ, ଆଉ ସେଠିକି ଯାଇକି ଦେଖିବା କଣ ହଉଛି, ଆଉ ବାଟ ଦେଖିବା, ସବୁ ଇଏ କରିବା। ଆଉ ଚଲ। ଓକେ, ତ ବର୍ତ୍ତମାନ ଆମେ ଭିରୁଡା ପାର୍କ ଅଭିମୁଖେ ଯାତ୍ରା କରୁଛୁ। ହେଲା, ଆଉ ଦେଖିବା ତ ଉଭୟ ପାର୍ଶ୍ୱରେ ପାହାଡ଼ ଗୁଡାକ ଦେଖନ୍ତୁ, ପୁରା ମଜାଦାର ଭିଉ ପୁରା ଆସୁଛି। ହେଲା। ଆଉ ଉଭୟ ପାର୍ଶ୍ୱରେ ଧାନ କଟା ଚାଲିଛି ନାଇଁ କି? ସେଟା ଖାଲି ପାଳ ଖାଲି ଗଦା ହେଇଛି।
ମଉସା।
ଭିରୁଡା ପାର୍କ ସିଧା ଭିରୁଡା।
ଯୋଉ ମଶାଣିରେ ଯୋଉ ପାର୍କ ହେଇଛି। ହଁ, ଆଗରେ।
କେତେ ବାଟ ଭାଇ ଏଇଠୁ? ହାଫ କିଲୋମିଟର ଦିଶୁଛି। ଠିକ ଅଛି ଆଜ୍ଞା, ଧନ୍ୟବାଦ। ଠିକ ଅଛି। ତ ଆସିଥିଲେ ସାର୍, ଆମେ କୁଆଡେ ଯାଉଛେ କୁଆଡେ ନାଇଁ କି? ହଉ ହଉ, ଚାଲ ଯାଇକି ଦେଖାଉଛୁ। ଆଉ କି ଯାହା କହ, ରୋଷ୍ଟ ଗଲାନି କିଛି, ହେଲା କି? ମାନେ ଆଜିର ଦିନଟା କିଛି ଖରାପ ଗଲାନି।
ଖରାପ କଣ, ଆମର କୋଉଠି ଖରାପ ନାହିଁ।
ବାସ୍ ବାସ୍, ଆମର ଭିଉ ଗୁରା ତ ଭଲ ଆସୁଛି ନା। ଏଠି ଭିରୁଡା ପାର୍କ ଯିବା, ତାପରେ ଆମେ କଣ ହେଲା ଯିବା କହିଲେ ଝରଦେଇ ମାଙ୍କ ମନ୍ଦିର ଯିବା। ରେଡି ଆଉ ଚାଲ। ସୋ ଓକେ, ତ ଫାଇନାଲ ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଯାଇଛୁ ଭିରୁଡାରେ ଯୋଉ ଥିବା ପାର୍କଟାରେ। ହେଲା, ଲେଖା ହେଇଛି ମୁକ୍ତିଧାମ ସ୍ୱର୍ଗଦ୍ୱାର। ମାନେ ଦେଖିପାରୁଥିବେ, ଏଇଟା ହଉଛି ମଶାଣିଟା। ହେଲା, ଏଇଟା ହଉଛି ମଶାଣିଟା, ମଶାଣିରେ ପାର୍କ। ଏଇଟା ହଉଛି ଆମର ମଶାଣିଟା। ଏଇଠି ମଶାଣି ବୋଧେ ଆଉ ପୋଡ଼ା ପୋଡ଼ି କରାହଉନି ବୋଧେ ଆଉ, ଦେଖିକି ଯାହା ଜଣା ପଡୁଛି। ଏଠି ଆଉ ବୋଧେ ହଉନି କିଛି ଆଉ ଶବଦାହ। ଏମିତି କିଛି ଭିଉ ପୁରା ଅଛି ପାର୍କର। ଆଉ କଣ, ପାହାଡ଼ ପାଖରେ ପାର୍କଟା। ଦେଖିପାରୁଥିବେ, ପୁରା ଶିବ ତ୍ରିଶୂଳ ଛାଡୁଛନ୍ତି ଯମରାଜକୁ।
କ'ଣ ଏଇଟା ଗୋଟେ ଅଛି, ଏମିତି କିଛି ଅଛି ପୁରା ଆଉ ପାର୍କଟା ଏଇଟା। ଆଉ ଏଟା ଗୋଟେ ଥୁଣ୍ଟା ଗଛଟେ। ସାର୍, କ'ଣ ଅଛି ଏପଟେ? ମନ୍ଦିର, ଠାକୁରାଣୀ ମନ୍ଦିର ଅଛି, ଯିବା ଚାଲ। ଗାଡ଼ି ଯାଉଛି ପୁରା। ଆଉ କ'ଣ ଲାଗିଲା ପାର୍କଟା କୁହନ୍ତୁ।
ମାନେ ଗାଁର ଶ୍ମଶାନଟାକୁ ଭାଇ ଏଇଭଳି ଭାବରେ ସଜେଇଛନ୍ତି, ମାନେ ଦେଖିପାରୁଛନ୍ତି ନା?
ସାର୍, ଏଇଠି ଆଉ ଜଳା ହବ, ମାନେ ଦହ ହଉନି ବୋଧେ ଆଉ?
କେଜାଣି, ହଉଥିବ ବୋଧେ। ଦେଖିପାରୁଥିବେ ପୁରା ପୌରାଣିକର ଯୋଉ ଆମର ପୌରାଣିକ ଦୃଶ୍ୟ ଗୁରା ସବୁ ଏଠି ସବୁ ମାନେ କରାହେଇଛି, ହେଲା କି?
ଦେଖେଇଛନ୍ତି, ହଁ।
ଏଠି ମାନେ ମୁନି ଋଷି ମାନେ ସବୁ ଏଠି ତପସ୍ୟା କରୁଛନ୍ତି। ସେଠି ଯମରାଜ ବସିଛନ୍ତି ଆମର ମଇଁଷି ଉପରେ।
ମଇଁଷି, ଶିବ ତ୍ରିଶୂଳ ଛାଡୁଛନ୍ତି, ହଁ।
ସେଇଠି ଶିବ ତ୍ରିଶୂଳ ଧରିକି ଠିଆ ହେଇଛନ୍ତି। ଆଉ ସେଠି ଗୋଟେ ଗଛଟାକୁ କାଟିକି ଏଭଳିଆ ଭାବରେ ଷ୍ଟ୍ରକ୍ଚର ବନା ହେଇଛି। ଆଉ ଏଇଟା ଯୋଉ ଷ୍ଟ୍ରକ୍ଚରଟା ପୁରା ଡିଟୋ ଶ୍ମଶାନର ଷ୍ଟ୍ରକ୍ଚରଟା ଆସୁଛି, ପୁରା ଭୟଙ୍କର।
ଥୁଣ୍ଟା ଗଛ।
ହେଲା, ଥୁଣ୍ଟା ଗଛର ଷ୍ଟ୍ରକ୍ଚର।
ଭୟଙ୍କର ପୁରା ନା? ଶଳା, ସନ୍ଧ୍ୟା ହେଲେ ଏଠି ଆସି ବସି ପାରିବନି।
ସନ୍ଧ୍ୟାବେଳେ ଆସି ବସିପାରିବନି, ହେଲା।
ଲାଇଟ୍ ଫାଇଟ୍ ଲାଗିଛି କିନ୍ତୁ।
ଭ୍ୟୁ ପଏଣ୍ଟ ଅଛି ଆଉ।
ହଁ।
ତ ଓଭରାଲି ଏଇଟା ହଉଛି ପାର୍କଟା ଆଉ।
ତ ମାଙ୍କର ମନ୍ଦିର ଯାଇକି ଦେଖିବା ପରେ କହୁଛନ୍ତି ଆଉ।
ମାଙ୍କର ମନ୍ଦିର ଅଛି।
ଚାଲ। ଏଇଠି ଦେଖିପାରୁଥିବେ, ମାନେ ଆମର ସବୁ ଯୋଉ ଚିତ୍ର ହେଇଛି, ଯମଦୂତ କୋଉ ଭଳି ଭାବରେ ମାନେ ସବୁ କହନ୍ତି ନର୍କ ଯନ୍ତ୍ରଣା, ସେଟା ସବୁ ଦେଖା ହେଇଛି। ଏଠି ଯମଦୂତ କଡ଼ିରେ ପକେଇକି ତାକୁ ଫ୍ରାଏ କରୁଛନ୍ତି। ଏଠି ଚିତ୍ରଗୁପ୍ତ ଅଛନ୍ତି। ଏରା ସବୁ ଲିଭିଗଲାଣି। ଠିକ ଅଛି, ସେପଟେ ସାର୍ କହିଲେ ଯେମିତି ମାଙ୍କର ମନ୍ଦିର ଅଛି, ଯିବା ସେପଟେ, କ'ଣ ମାଙ୍କର ମନ୍ଦିର ଅଛି ଦେଖିବା ଆଉ। ଚାଲ। ଯାହା କୁହ ଭାଇ, ବଢ଼ିଆ ଜାଗାଟିଏ ହେଲା, ଆସିକି ବସିବେ, ପୁରା ନିରୋଳା ଜାଗା, ପାହାଡ଼ ପାଖ, ପୁରା ବଢ଼ିଆ ପବନ ହେଉଛି, ଟିକେ ତୁରୁ ତୁରୁ ପବନ ହେଉଛି, ହେଲା, ବଢ଼ିଆ ଲାଗିବ। ଆସିବେ ଆଉ ଆସିକି ଜାଗାଟା ବୁଲିବେ, ଫଟୋ ଫଟୋ ଉଠେଇବେ, ମସ୍ତ ଜାଗା। ଦେଖିବା କ'ଣ ହେଉଛି ଆଉ, ଚାଲ। ସୋ କେସ୍ ତ ଦେଖିଲେ ଫାଇନାଲି ଆମର ବିରୁଡ଼ା ପାର୍କ ଯେଉଁଟା ଏପଟେ ମଶାଣିରେ ଯେଉଁଟା ହେଇଛି, ହେଲା, ସେଇଟା ବୁଲାବୁଲି ସରିଲା। ଆଉ ଗୋଟେ ବଢ଼ିଆ କନସେପ୍ଟକୁ ନେଇକି ପାର୍କଟା କରିଛନ୍ତି, ହେଲା, ମାନେ ମଶାଣିରେ ପ୍ରଥମ ଥର ପାଇଁ ମୁଁ ଦେଖିଲି ପାର୍କ, ନୁହଁ ସାର୍?
ମଶାଣିରେ ପାର୍କ।
ଆଉ ଏବେ ତ ଏପଟେ ଯେମିତି ଦେଖିପାରୁଥିବେ ମା
ଶ୍ମଶାନ ସାଇଡରେ କିନା ଆଉ ଗୋଟେ ମାଙ୍କର ମନ୍ଦିର।
ମାଙ୍କର ମନ୍ଦିର ଅଛି। ଏପଟେ ଅଛନ୍ତି ମା କାଳୀ, ଏପଟେ ମା ଦୁର୍ଗା, ହେଲା। ଯିବା ଉପରକୁ।
ଗେଟଟା ପୁରା ବଢିଆ ଭାବରେ ସଜା ହେଇଛି।
ବଢ଼ିଆ ଭାବରେ ସଜା ହେଇଛି। ତ ଦେଖିବା କ'ଣ ହଉଛି। ସେ ଗାଁ ଜଣେ ଭାଇନା ଅଛନ୍ତି, ତାଙ୍କୁ ପଚାରିବା। ଯେ ହଁ ଭାଇ, ଏ ଯୋଉ ଆମର ମଶାଣି ଅଛି ଏଇଠି, ଆଉ ଶବଦାହ ହଉଛି ନା ହଉନି?
କୋଉ ମନ୍ଦିର ଏଇଟା?
ହଁ, ହଉଛି ଟି।
ଲୋକ କେମିତି ଆସୁଛନ୍ତି ମାନେ ଇଏ କରିକି ବୁଲାବୁଲି କରିବା ପାଇଁ?
ଆସୁଛନ୍ତି ତ।
ମଶାଣି ଭିତରକୁ ଏମିତି ଆସନ୍ତିନି ପ୍ରାୟ ନା ଏମିତି?
ପାର୍କ ସିଷ୍ଟମ ଯାଉଛନ୍ତି, ବୁଲି ଯାଉଛନ୍ତି ଆଉ।
ଆଚ୍ଛା।
ହୁଁ।
କେତେ ବର୍ଷ ହେଲା ହେଲାଣି ଏଇ ପାର୍କଟା ଏମିତି?
ଏ 3-4 ବର୍ଷ ହେଲାଣି।
3-4 ବର୍ଷ।
ଏପଟେ କୋଉ ମନ୍ଦିର ଅଛି ମାଙ୍କର?
ଏଇଟା ଲଟା ଚଣ୍ଡୀ ଅଛନ୍ତି ଏ ଆଗରେ।
ଲଟା ଚଣ୍ଡୀ।
ହଁ।
ଏପଟେ ବାଟ?
ହଁ, ଏଇ ରାସ୍ତା।
ଗାଡି ଯାଉଛି ହେରି?
ହଁ।
ହଉ, ଠିକ, ଧନ୍ୟବାଦ। ଯିବା ଆଉ। କଣ ମାଙ୍କ ନାଁ କଣ? ଲଟା ଚଣ୍ଡୀ। ଯିବା ଆଉ ଦେଖିବା, ଚାଲ। ଦେଖିପାରୁଥିବେ ଏଇଭଳି କିଛି ରାସ୍ତା ଅଛି ଉଭୟ ପାର୍ଶ୍ୱରେ।
ବିରୁଡ଼ା ପାର୍କରୁ ବାଁ ପଟକୁ ମନ୍ଦିରକୁ ଆସିଲା ବେଳକୁ ଏଇଭଳିଆ ଭାବରେ ଭୟଙ୍କର ରାସ୍ତା ହେଇଛି, ପାହାଡ଼ ଜଙ୍ଗଲ ଅଲଗା ଗଛ ଗୁଡ଼ା ଦେଖାଯାଉଛି।
ରାସ୍ତା ବି ଭଲ ଅଛି, କିଛି ଅସୁବିଧା ନାହିଁ। ଆସିକି ଏପଟେ ସାର୍ ଭୋଜି ଭାତ କଲେ ହବ ନା ନାଇଁ?
ହଁ, ଏଇଠି ଚଣ୍ଡୀଙ୍କ ମନ୍ଦିର ନା, ଆରାମରେ ଭୋଜି ଭାତ।
ମା ଲଟା ଚଣ୍ଡୀ ନା? ହଁ।
ହଁ, ରାସ୍ତା ବି ପୁରା
ଆଇଁଷ ଫାଇଁଷ କଲେ ବି ଚଳିବ ଏପଟେ।
ଆରାମରେ କରିପାରିବେ। ରାସ୍ତା ବି ଏଭଳିଆ ଭାବରେ ବଢିଆ ହେଇଯାଇଛି ମନ୍ଦିରକୁ।
ଏ କଣ ଭିଉ ଆସୁଛି କି?
ମସ୍ତ ଭିଉ ଆସୁଛି, ମୁଣ୍ଡ ଖରାପ ଭିଉ ଆସୁଛି। ପୁରା କୋଉ ଜଙ୍ଗଲ ମଧ୍ୟରେ ମାଙ୍କର ଅବସ୍ଥାନ ହେଇଛି।
ହଁ ବା।
ତ ଏଇଠି ପାଖାପାଖି ମନ୍ଦିର, ଏବେ ପାଖାପାଖି ମନ୍ଦିର ପାଖରେ ଆମେ ଆସିକି ପାଇଗଲୁ।
ଏଠି ତ ମନ୍ଦିର ପାଇଲା ଆଉ କଣ।
ହେଲା କି?
ଦେଖିବା ଆଗକୁ ଯାଇ କଣ ହଉଛି ଆଉ। ଚାଲ, ମାଙ୍କ ମନ୍ଦିର ଦର୍ଶନ କରିବା।
ମାଙ୍କ ମନ୍ଦିର।
ସୋ ଗାଇସ୍, ତ ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ମା ଲଟା ଚଣ୍ଡୀଙ୍କର ପୀଠରେ ପହଞ୍ଚି ଯାଇଛୁ, ହେଲା। ଆଉ ଦେଖିପାରୁଥିବେ ଏଇଠି ଖାଲି ଭୋଜି ଭାତ ଲୋକ କରିଛନ୍ତି। ମସ୍ତ ଜାଗାଟା ନା?
କୂଅଟା ବି ଅଛି।
ଭାଇ, କୂଅ ଅଛି, ନଳକୂଅ ସୁବିଧା ବି ଅଛି।
ସବୁ ଅଛି।
ହେଲା, ଟ୍ୟାପ ବି ଲାଗିଛି।
ଆରାମରେ ଭୋଜି ଭାତ କରିପାରିବେ।
ହଁ।
ଆଉ ଯେହେତୁ ମାଙ୍କ ପୀଠ, ଆରାମରେ ସବୁ ଆମିଷ ମଧ୍ୟ ଏଠି
ଆମିଷ ମଧ୍ୟ କରିପାରିବେ, କିନ୍ତୁ ମାଙ୍କୁ ଭୋଗ ଲାଗିବ, ସବୁ ଜିନିଷ ଅଛି।
କୂଅଟାରେ ପାଣି ମଧ୍ୟ ଅଛି ନାଇଁ?
ହଁ, ଗରା ପାଇଁ ସୁବିଧା ବି ଅଛି। ଏଇଟା କ'ଣ କୁଣ୍ଡଟା?
ଅଳିଆ ମଳିଆ ପକେଇବା ପାଇଁ ଆଉ।
ଆଚ୍ଛା, ମାନେ ଭୋଜି ଭାତ ଲୋକ ଆସିକି କରିଛନ୍ତି ନା?
ଆଉ ଏଠି ଘର ଏଇଟା, ଚାଳ ଘର।
ଖଲି ଫୁଲି ପଡ଼ିଛି ସବୁ। ହେଁ। ହଁ, ଯଜ୍ଞ ଫଜ୍ଞ ହବା ପାଇଁ ଆଉ।
ହେଲା।
ଦେଖିକି ତ ଲାଗୁଛି ହେଇନି ବହୁତ ଦିନ ହେଲା ଯଜ୍ଞ ଏଠି।
ନାଇଁ, ହେଇଥିଲେ ସଫାସୁତୁରା ହବ ନା।
ହଁ, ସେଇଆ। ମାଙ୍କ ମନ୍ଦିର ତ ବନ୍ଦ ଅଛି।
ଦେଖିକି ଯା।
ଆଉ ଏଠି ସାର୍ ଭୋଜି ଭାତ ତାହେଲେ କଣ କହିବା ଯେ ଏଇଠି ଆସିକି ଭୋଜି ଭାତ କରନ୍ତୁ ଏଇ ନୂଆ ବର୍ଷରେ, ହେଲା, ନୂଆ ବର୍ଷ ପାଇଁ।
ବିରୁଡା ଗାଁ ପାଖରେ କିନା ଏଇ ମନ୍ଦିର।
ବିରୁଡା ଗାଁ ପାଖରେ ମା ଲଟାଚଣ୍ଡୀଙ୍କର ମନ୍ଦିର। ବିରୁଡା ଗାଁ ଆଣି ପଳେଇ ଆସିଲେ ପଚାରିଦେବେ, ଲଟାଚଣ୍ଡୀଙ୍କ ମନ୍ଦିର ପୁରା ପାଖ ହେଲା। ଆମେ ଯୋଉଠି ଦେଖେଇଲୁ ସବୁତିକ ଏଠୁ କିଲୋମିଟରଟା ହବ କି ନାଇଁ ନୁହଁ?
200 ମିଟର।
200 ମିଟର, କିଲୋମିଟର ବି ନୁହଁ, 200 ମିଟର ମାତ୍ର ହେଲା। ଆଉ ମାଙ୍କ ଦର୍ଶନ କରିବା। ବଢିଆ ଜାଗା, ପୁରା ଶାନ୍ତ ଜାଗା, ପାହାଡ଼ ପାଖରେ।
ମା ଲଟାଚଣ୍ଡୀ ମନ୍ଦିର।
ହେ ମା।
ଫାଇନାଲି ଆମେ ଆସିକି ମା ଲଟାଚଣ୍ଡୀଙ୍କ ମନ୍ଦିର ପାଖରେ। ଆଉ ବିରୁଡା ପାର୍କ ଏଭଳିଆ ଭାବରେ ସାଇଡରେ କଟିକି ଆସିଲେ ପାଖରେ ଆସି ପାଇବେ। ଏଇଠି ଦେଖନ୍ତୁ।
ମାଙ୍କର ଏପଟେ ଇଏ ପଡ଼ିଯାଇଛି।
ଜଙ୍ଗଲ ପାହାଡ଼ ପରିବେଶ,
ଠିକ ଅଛି, ଟିକେ ବସିକି ମାଙ୍କୁ ଟିକେ ଦର୍ଶନ କରିବା, ଆଉ ଟିକେ ବସିକି କଥାବାର୍ତ୍ତା ହେଇକି ପବନ ଟିକେ ମଜା ନେଇକି ତାପରେ ବାହାରିବା। ଆଉ ଦେଖିବା ତାପରେ କୁଆଡ଼େ ଯିବା। ଆଉ ଆମେ ବି ଆଜି କୁଆଡ଼େ ଆମେ ଆସିଥିଲୁ ଝର ଯୋଉ ଆମର ଶ୍ରାବଣୀ ୱାଟରଫଲ୍। ଶ୍ରାବଣୀ ୱାଟରଫଲ୍ ତ ସେ ପାଣି ନଥିଲା, ଡ୍ୟାମ୍ ଦେଖିଲେ। ତାପରେ ମାଙ୍କର ମାନେ ଆମର ପ୍ଲାନ୍ ବି ନଥିଲା ଆଜି ଏଠିକି ଆସିବା ପାଇଁ, ପୁରା ଗୋଟେ ଅନଏକ୍ସପେକ୍ଟେଡ଼ ମାଙ୍କ ଦର୍ଶନ ହେଇଗଲା। ସେପଟେ ଗୋଟେ ପାର୍କ ଦେଖିଲୁ, ଗୋଟେ ବଢ଼ିଆ ପାର୍କ ଗୋଟେ। ଏବେ ଯିବା ଝରଦେଇ ଆଉ ସାର୍ କହିବା ଅନୁସାରେ ଆଉ ହେଲା, ଦେଖିବା କ'ଣ ହେଉଛି। ଆଉ ଚାଲ, ଆଉ ବ୍ଲଗ୍ କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଯଦି ଭିଡ଼ିଓ ସବୁ ଭଲ ଲାଗିଥାଏ ତ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଓକେ। ଆଉ ଚ୍ୟାନେଲଟାକୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ, ଆଉ ଭଲ ଲାଗୁଛି କେମିତି କ'ଣ ଅଛି। ଆଉ ଚାଲ। ସୋ କେସ୍ ତ ମା ଲଟାଚଣ୍ଡୀଙ୍କର ମନ୍ଦିର ଦର୍ଶନ ସଇଲା ହେଲା। ଆଉ ସାର୍, ଆଜି ଜାଗା ଗୁରାକ ମାନେ ଗୋଟିଏ କେବଳ ଆମର ମନଟା ଟିକେ ଉଣା ହେଇଗଲା ଆମର ଶ୍ରାବଣୀ ୱାଟରଫଲ୍ ପାଇଁ, ନହେଲେ ପୁରା ଆଜି ବଢ଼ିଆ ଚାଲିଛି ନୁହଁ?
ହଁ, ସବୁ ବଢିଆ ଚାଲିଛି।
ଡ୍ୟାମ୍ଟେ ଦେଖିଲେ ପାଖରେ, ଆମେ ଜାଣିନଥିଲେ ଡ୍ୟାମ୍ ଅଛି ବୋଲି। ଗୋଟେ ବଢ଼ିଆ ଭିଉ ଆସିଲା ଡ୍ୟାମ୍ର, ସେଇ ପାଖରେ ମଧ୍ୟ ଭୋଜି ଭାତ ସୁବିଧା ହେଇପାରିବ। ଆଉ ଆମର ଦେଖିଲେ ପାର୍କ।
ପାର୍କ ଦେଖିଲେ।
ମାନେ ଯୋଉଟା
କନସେପ୍ଟର ପାର୍କ। ମଶାଣିଟାକୁ ପୁରା କନଭର୍ଟ କରାହେଇଛି ପାର୍କରେ।
ହଁ ପରା।
ଗୋଟେ ଭିଜିଟିଂ ପ୍ଲେସରେ ପରିଣତ କରାହେଇଛି। ତାପରେ ଏଇଠି ସାଇଡରେ ଆସିକି ଜଙ୍ଗଲ ପାହାଡ ପରିବେଶ ମଧ୍ୟରେ ଆପଣ ଏଠି ପାଇଯିବେ।
ମାନେ ଭାଇ ପାହାଡ଼, ପୁରା ପାହାଡ଼ ପାଖରେ।
ହଁ ପରା, ଏକଦମ ପୁରା ପାହାଡ ପାଖରେ ଦର୍ଶନ କରିବେ ଆପଣ ମା ଲଟାଚଣ୍ଡୀଙ୍କର।
ନୁହଁ? ମା ଲଟାଚଣ୍ଡୀ ଦର୍ଶନ କରିପାରିବେ।
ଆଉ କ୍ଷୁଦ୍ର ମନ୍ଦିର, ଛୋଟିଆ ମନ୍ଦିର, କିନ୍ତୁ ଚତୁଃପାର୍ଶ୍ୱର ପରିବେଶ ପୁରା ମସ୍ତ ହେଇଛି।
ମସ୍ତ ହେଇଛି ପୁରା।
ଭୋଜି ଭାତ କରିବା ପାଇଁ ପୁରା ବଢିଆ ଜାଗା।
ମାନେ ଏବେ ଶୀତ ଦିନ ଆସୁଛି।
ହଁ ପରା, ନୂଆ ବର୍ଷ ଆସୁଛି।
ଶୀତ ଦିନ ହଁ। ବହୁତ ଆପଣଙ୍କର ସାଙ୍ଗରେ ଏମିତି କେବେ ହେଇଛି, ଆପଣଙ୍କ ସାଙ୍ଗମାନେ ପଚାରିଥିବେ, ଆରେ କୋଉଠି ଗୋଟେ ଭୋଜି ଭାତ କରିବା, ତୁ ତ ଏତେ ବାଟ ଯାଉଛୁ?
ତ viewer ମାନେ ହଁ ପରା, ଆରେ ଦେଖେ, ଏବେ ଆକ୍ଚୁଆଲି ଆମେ କଣ୍ଟେଣ୍ଟ କ୍ରିଏଟିଂ ରେ ଯାଉଛୁ ନା। ପିଲା ସବୁ ପଚାର, କାଲି ମୋ ମାମୁଁ ମତେ ଆକ୍ଚୁଆଲି ପଚାରିଲେ ଯେ ଆରେ ତୁ ତ ଏତେ ବଢିଆ ବଢିଆ ଜାଗା ଯାଉଛୁ, କୋଉ ଜାଗାରେ ଯାଇକି ନୂଆ ବର୍ଷରେ ଭୋଜି କରିହବ? ତ ମୁଁ ତାଙ୍କୁ ନିହାତି ରେକମେଣ୍ଡ କରିବି ଏଇ ଜାଗାଟା ଆସନ୍ତୁ ଭିଜିଟ୍ କରିକି। ଏଇଠି ମାନେ ଭୋଜି ଭାତ ପାଣି ଫାଣି ସବୁ ସୁବିଧା ଅଛି। ଖାଲି ମାଆଙ୍କୁ ଟିକେ ଭଲ ଭାବରେ ପୂଜା ଅର୍ଚ୍ଚନା କରିକି ତାପରେ ଆପଣ ଯାହା କରୁଛନ୍ତି କରନ୍ତୁ।
ବାସ୍।
ଆମିଷ ଆରାମରେ କରିପାରିବେ। ମାଆଙ୍କ ଜାଗା।
ଆରାମ ଆରାମ ହଁ, ମାଙ୍କ ଜାଗା ଆମିଷ ହେଇପାରିବ, କିଛି ଅସୁବିଧା ନାହିଁ। ଆଉ ଭୋଜି ଭାତ ତ ହଉଛି ଏଇଠି, ଦେଖିପାରୁଥିବେ ଆପଣ, ସବୁ ଖଲି ଖଟି ପଡିଛି।
ହଁ ପରା।
ଆଉ ସେଇଠି ଦୂରରେ ଦେଖିପାରୁଥିବେ ଗୋଟେ ନଳକୂଅଟେ ବି ମଧ୍ୟ ଅଛି ହେଲା, ନଳକୂଅ।
ପାଖରେ ଗାଁଟା ଅଛି, କିଛି ପ୍ରୋବ୍ଲେମ ବି ହବନି ଆପଣମାନଙ୍କୁ।
ଏଠି କୂଅ ବି ଅଛି, ପାଣିର ଅସୁବିଧା ନାହିଁ କହିବାକୁ ଗଲେ।
ଅସୁବିଧା ନାହିଁ।
ହେଲା, ଆଉ ଲାଇଟର ଟିକେ ଅସୁବିଧା ମଧ୍ୟ ଅଛି।
ଆପଣ ଦିନ ବେଳା ଟାଇମରେ ଆସିକି ଭୋଜି ଭାତ କରିକି ସନ୍ଧ୍ୟା ପୂର୍ବରୁ ଏ ଜାଗା ଛାଡ଼ିଦେବେ।
ଚାଲେ ଆରେ କିନ୍ତୁ ରାସ୍ତା ରୋଡ ଉପରୁ ରାସ୍ତା ଠିକ ଅଛି ପୁରା।
ରାସ୍ତା ପୁରା 200 ମିଟର।
ମାତ୍ର 200 ମିଟର। ସେପଟେ ଦର୍ଶନ କରିବେ ସିଏ ଆମର ମା ଯୋଉ ଆମର ଶ୍ମଶାନ ଚଣ୍ଡୀ ଅଛନ୍ତି।
ଚଣ୍ଡୀ ଅଛନ୍ତି ଏଠି, ଆମର ଲଟା ଚଣ୍ଡୀ ଅଛନ୍ତି।
ଅଛନ୍ତି ଆଉ।
ଦର୍ଶନ କରିକି ଆରାମରେ
ରେଡି। ଆଉ ତ ଆଜିର ଦିନଟା ଏଇ ଯାକେ ତ ବଢିଆ ଯାଇଛି। ତାପରେ ଯିବା ବର୍ତ୍ତମାନ ଆମେ ଝରଦେଇ।
ଆଉ ଗୋଟେ ପ୍ଲେସ୍ ରହିଲା ଆମର ଝରଦେଇ। ସେଇଟା ଟିକେ ଏଠୁ ଆଉ 5-7 କିଲୋମିଟର।
ସେଇଠି ସାର୍ କଣ ମନ୍ଦିର କଣ ଅଛି?
ସେଠି ମା ଝରଦେଇଙ୍କ ମନ୍ଦିର ଅଛି। ଆଉ ସାଇଡରେ ରାମଚନ୍ଦ୍ର ଅଛନ୍ତି।
ମା ଝରଦେଇ
ଆଉ ଏଠି ମାନେ ଇଏ ଅଛି, ଆମର ଝରଣାଟି ଅଛି ଆଉ।
ଝରଣାଟି ଅଛି ଏଠି ଗୋଟେ ବି।
ସେ ଜାଗାକୁ ଯାଇକି ଆଉ ତାର ଗୋଟେ ବଢିଆ କିମ୍ବଦନ୍ତୀ ଅଛି, ସେଇଟା ମୁଁ କହିବି ଆଉ।
ଠିକ ଅଛି, ତ ଯିବା ବର୍ତ୍ତମାନ ଏଇଠିକି, ଦେଖୁଥାନ୍ତୁ। ଆଉ ଯୋଉ ରାସ୍ତାରେ ଚାଲିଛି ସେଇ ସିଧା ରାସ୍ତାରେ ଆଜି ସବୁ ଖାଲି ବୁଲା ଚାଲିଛି। ଚଲ ଦେଖିବା କଣ ହଉଛି। ଆଉ ଓକେ, ତ ଦେଖିପାରୁଥିବେ ବର୍ତ୍ତମାନ ଅଛୁ ଆମେ, ଏଇଟା ହଉଛି ବିରୁଡା ଲକ୍ଷ୍ମୀ ବସ୍ ଷ୍ଟପଟା ହେଲା। ଆଉ ସେଇଠି ଗୋଟେ ଦୂରରେ ଦେଖିପାରୁଥିବେ ଗୋଟେ ମନ୍ଦିର ଅଛି, ଧବଳେଶ୍ୱରଙ୍କ ମନ୍ଦିର ହେଲା ଅଛି, ଉପରେ ଦେଖାଯାଉନଥିବ ଭଲରେ। ତ ଆଗ ଝରଦେଇ ବୁଲିକି ଆସିକି ତାପରେ ଯିବା ଦର୍ଶନ କରିବା ଧବଳେଶ୍ୱରଙ୍କୁ ଆଉ।
ଧବଳେଶ୍ୱରଙ୍କୁ।
ହେଲା।
ମନ୍ଦିର ତ ବନ୍ଦ ଥିବ ଦ୍ୱିପହରେ।
ବନ୍ଦ ଥିବ, ଦେଖିବା ଭିଉଟା ଭଲ ଭିଉ, ମୁଁ ଯାଇଛି ଏଠିକି ହେଲା। ତ ଯିବା ଦେଖିବା ମାଙ୍କର ଆଗ ଦର୍ଶନ କରିବା ମା ଝରଦେଇଙ୍କୁ, ତାପରେ ଦେଖିବା କଣ ଅଛି। ଆଉ ଚଲ।
ଏଇଟା ତ ଆଇଛେ, ଏକାଥରେ ବାଡ଼େଇ ଦେଇକି
ହଁ, ରେଡି ରେଡି, ଚାଲ। ତ ବାଟରେ ଗଲାବେଳେ ଦହିବରା ଦେଖୁଥିଲୁ, ଭାଇନା ନେଇକି ଯାଉଥିଲେ। ସାଙ୍ଗେ ସାଙ୍ଗେ ଆମର ବେପାର ବି ଷ୍ଟାର୍ଟ ହେଇନଥିଲା, ଆମଠୁ ଷ୍ଟାର୍ଟ ହେଲା ଆଉ ନାଇଁ କି?
ଷ୍ଟାର୍ଟ ହେଇଯାଉଛି ଦୁଆରୁ ଯେ।
ପ୍ଲେଟ୍ ଆମର 30 ଟଙ୍କା ନାଇଁ?
ରେଡି। ଆଉ ଏଟା ନେଇ କୋଉଠି ସବୁ ଗାଁ ଘର ଗାଁ ଗାଁ ବୁଲିବେ ନା କ'ଣ, ନା କୋଉଠି ରହିବେ କି ଛକରେ?
ସେ ଆଗରେ।
ରହୁଥିଲି ଯେ ଆଜି ରହିବାକୁ ଯିବିନି, ରବିବାରଟା ଛୁଟି।
ଆଚ୍ଛା।
ତ ଦେଖିପାରୁଥିବେ, ପୁରା ବଢ଼ିଆ ଦହିବରା ବର୍ତ୍ତମାନ ଖିଆ ହବ ଗୋଟେ ମସ୍ତ ଭାବରେ।
ଭୋକ ଲାଗିଲା ଟିକେ ଟିକେ ନାଇଁ କି?
ଭୋକ ମାନେ ଅଲଗା ଭୋକ ଲାଗୁଛି।
କୋଉଠି କି?
ଆମ ନୟାଗଡ଼।
ଆମେ ଏଇଟା ୟୁଟ୍ୟୁବ ବ୍ଲଗ୍ କରୁଛୁ ଓକେ।
ବେଶୀ ଲୁଣ ପକନି ମ।
ବେଶୀ ଲୁଣ ଦେଇନି। ତ ପ୍ରଥମେ ଦହିବରା ପୁରା ବଢ଼ିଆ ଭାବରେ ପ୍ଲେଟ୍ରେ ଠୁଙ୍ଗାରେ ବଢ଼ା ହେଇଗଲା।
ଏ ତ ମଟର ହେଇ ଆଳୁ ଚଟ ପଡ଼ିବ, ତାପରେ ରେଡ଼ି ଆଉ।
ଆଳୁ ମଟର ପଡ଼ିଲେ, ତାପରେ ଆଳୁଦମ ପଡ଼ିବ। ଦେଖିବା, ଆଳୁଦମଟା ଟିକେ ଦେଖିବା।
ପୁରା ନାଲ ନାଲ ହେଇକି ପୁରା ରେଡ଼ି ଦେଖାଯାଉଛି।
ପୁରା ରେଡି ଦେଖାଯାଉଛି ଆଁ? ପୁରା ରେଡ୍ କଲର୍ ହେଇକି ଅଛି ପୁରା।
ହଁ ବା।
ମସ୍ତ ଦେଖାଯାଉଛି ଆଁ?
ଏଠି ଆଉ ଆଳୁ ଦହିବରା ଟିକେ ଖାଇକି ତାପରେ ଚାଲିବା ଆଉ ନାଇଁ କି? ରେଡ଼ି ଦିଅନ୍ତୁ, ତାପରେ ଦେଖାଉଛି ଆଉ। ତ ଦହିବରାଟା ପୁରା ରେଡ଼ି ଲାଗୁଛି ପୁରା, ହେଲା ମସ୍ତ ଲାଗୁଛି। କେମିତି ଲାଗୁଛି ଦହିବରା? ରେଡ଼ି।
ଦେଶୀ ପୁରା।
ଦେଶୀ ନାଇଁ କି? ଖାଇଲା ପରେ ଟିକେ ଦହି ପାଣି ମାଡ଼ ହେଇକି ତାପରେ ଚାଲିବା ଝରଦେଇ ଆଉ। ଆସିଲେ ତାପରେ ଯିବା ଆମର ଏଠି ବିଜୟ ବାଘେରା ମନ୍ଦିର ଅଛି, ଧବଳେଶ୍ୱର ମନ୍ଦିର। ଏଇଟା ଆମର ଲାଷ୍ଟ ଡେଷ୍ଟିନେସନ୍ ଆଉ ଦେଖିବା କ'ଣ ହେଉଛି ଆଉ। ଚାଲ ଖାଇସାରି ତାପରେ ଯିବା ଆଉ। ଏଇ ସବୁ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ଝରଦେଇ ପୀଠରେ। ହେଲା, ଗୋଟେ ବଢ଼ିଆ ଦହିବରାଟା ମସ୍ତ ଲାଗିଲା ନା, ରେଡ଼ି ପୁରା। ଦେଖିପାରୁଥିବେ ଏମିତି ଏଇଟା ଝର ଦେଇକି ଏଣ୍ଟ୍ରି ପଏଣ୍ଟଟା ଏଇଟା ରାସ୍ତା ପୁରା ମାନେ ରକ୍ଷଣାବେକ୍ଷଣ ତାମାନେ ଠିକ୍ ଠାକ୍ ନାହିଁ।
କିଛି ନା ବା, ଦେଖୁନୁ ଭାଙ୍ଗି ରୁଜିକି ରହିଲାଣି ହେଲା।
ଠାକୁର ମୂର୍ତ୍ତି ଫୂର୍ତ୍ତି ଭାଙ୍ଗି ଯାଇକି। ହଉ ଯିବା ଆଖି ଆଗରେ କ'ଣ ଅଛି ଆଉ।
ହଁ, ଆଗରେ ଝରଣା ଅଛି, କ'ଣ କହୁଛନ୍ତି ବନ୍ଧ ଫନ୍ଧ ସବୁ ଅଛି।
ଚାଲ। ଅଛି ନାଇଁ କି? ଯିବା ଦେଖିବା କ'ଣ ହେଉଛି ଆଉ। ଦେଖୁଥାନ୍ତୁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ। ଚାଲ। ସୋ ଗାଇସ୍, ତ ବର୍ତ୍ତମାନ ଦେଖିପାରୁଥିବେ ଫାଇନାଲି ବର୍ତ୍ତମାନ ଆସିକି ଝରଦେବୀ ମନ୍ଦିର ପୀଠରେ ପହଞ୍ଚି ଯାଇଛୁ। ହେଲା, ମାନେ ଆଜି ସାର୍ ଖାଲି ଆମେ ଏମିତି ଜାଗା ଯାଉଛୁ ଯେଉଁ ଜାଗାରେ ଭୋଜି ହେଇପାରିବ।
ଭୋଜି ଦେଖୁନୁ ଚାରିପଟ ଦେଖି।
ପୁରା ଭୋଜି ଭାତ ଚାରି ହଁ, ଉଭୟ ବର୍ଷରେ ଖାଲି ଭୋଜି ଭାତ ହିଁ ଚାଲିଛି ଦେଖନ୍ତୁ।
ଭୋଜି ଭାତ ଚାଲିଛି, ବୁଲେଟରେ ଲୋଡ ହେଇକି ଆଇଲା।
ହଁ ପରା, ହେଲା।
ଏପଟେ ଦେଖ, ଏପଟେ ଦେଖ।
ଏଇଟା ତାଙ୍କର ମାନେ କ'ଣ ଏଇ ସବୁ ଯୋଉ ଆଞ୍ଚଳିକ ଉନ୍ନୟନ କମିଟି ମାନେ ସବୁ ହାଣ୍ଡି ହାଣ୍ଡି ସବୁ ରଖିଥିବେ।
କମିଟି, ହଁ।
ପଇସା ପତ୍ର ଦେଇକି ନେବେ ସବୁମାନେ ଆଉ।
ହଁ।
ଆଚ୍ଛା।
ଆଉ ଏଠି
ଦେଖିବାର ତ ଉଭୟ ବର୍ଷରେ ଖାଲି ଭୋଜି ହିଁ ଚାଲିଛି। ଏପଟେ ଏଇଠି ଭୋଜି।
ଆଉ ଏଠି ଝରଦେଇ ମା ଠାକୁରାଣୀ ଅଛନ୍ତି।
ହେଲା। ଏପଟେ ଭୋଜି, ଏପଟେ ଭୋଜି, ଏପଟେ ଭୋଜି। ପାଣି ଫାଣି ସୁବିଧା ବି ବଢିଆ ଅଛି ନା?
ପାଣି ସୁବିଧା ସବୁ ଅଛି, କାର ଲଗେଇ ଲୋକ ଆସିଛନ୍ତି ଦେଖୁନୁ।
ହଁ ପରା, ପୁରା ଆଇଛନ୍ତି କୁଆଡୁ କୁଆଡୁ ଲୋକ ଆଇଛନ୍ତି ନା।
ଭୋଜି ଭାତ ପାଇଁ ଜାଗା ପ୍ଲେସ୍।
ମାନେ ଆପଣ ଦେଖନ୍ତୁ, ଆଜି ଦିନରେ ଆମେ ଆପଣଙ୍କୁ ଦେଖାଇଲୁ ଲଟା ଦେବୀ ମା ଲଟା ଚଣ୍ଡୀଙ୍କର ଯୋଉ ଅଛି ପୀଠ, ସେଇଠି ଭୋଜି ଭାତ କରିପାରିବେ, ସୁବିଧା ରହିଲା। ଏଇଠି ବି ଭୋଜି ଭାତର ସୁବିଧା ରହିଲା। ଏଇଠି ଲାଇଟ୍ ସୁବିଧା ଅଛି, ହେଲା, ଏଇଟା ଗୋଟେ ଭଲ ଜିନିଷ, ଲାଇଟ୍ ସୁବିଧା ଅଛି, ସ୍ପେସ୍ ବି ବହୁତ ଅଛି। ତମେ ତମର ହେପଟେ କର ହେପଟେ କର, ବସା ଉଠା ପାଇଁ ଏଇଠି ଟିକେ ଭଲ ଅଛି ନାଇଁ କି?
ଯୋଉଠି ଚାହିଁବେ ସେଠି କରିପାରିବେ।
ସେଇଠି ଆପଣ ବୁଲାବୁଲି କରିପାରିବେ, କିନ୍ତୁ ବସା ଉଠା ଟିକେ କରିପାରିବେନି, ମାନେ ସୁବିଧା ନାହିଁ ଏଇଠି। କିନ୍ତୁ ବସା ଉଠା କରିବା ପାଇଁ ଭଲ ସୁବିଧା ଅଛି, ହେଲା। ଆଉ ମାନେ ଏଇଠି କ'ଣ ଭୋଜି ଭାତ କରିବା ପାଇଁ ପଇସା ଫଇସା ଲାଗିବ ନା କ'ଣ? ବୁଝିବା ବୁଝିବା ଦେଖିବା। ଆଉ ଏଇଠି ମାଆଙ୍କର ମନ୍ଦିର ଅଛି, ଆଉ ଏଠି ହନୁମାନଙ୍କ ମନ୍ଦିର। ଦେଖିବା, ଦର୍ଶନ କରିଦେବା ଟିକେ, ତାପରେ ବୁଝିବା ପଇସା ପତ୍ର କ'ଣ ସୁବିଧା ଅଛି ନା କ'ଣ। ଜୟ ବଜରଙ୍ଗବଲି। ବଜରଙ୍ଗବଲିଙ୍କ ମନ୍ଦିର ଏପଟେ ରହିଲେ ଆମର ବଜରଙ୍ଗବଲି ଅଛନ୍ତି, ମାନେ ରାମଙ୍କ ମନ୍ଦିର ତାହେଲେ ଆଉ କନଫର୍ମ ପୁରା ଆଉ। ହେଲା, ରାମଙ୍କ ମନ୍ଦିର, ଜୟ ଶ୍ରୀରାମ। ଆରେ ଖୋଲିବା ସୁବିଧା ଅଛି ରେ। ବଢ଼ିଆ, ଠିକ୍ ଅଛି। ତ ଟିକେ ଠାକୁରଙ୍କୁ ଦର୍ଶନ କରିଦେଇକି ବସିବା ଟିକେ ଏଇଠି, ତାପରେ ଦେଖିବା ତାଙ୍କର ଯେଉଁ କିଏ ଅଛନ୍ତି ପଚାରିବା ତାଙ୍କୁ ଯେ ଏଠି ମାନେ ଫ୍ରି ଅଫ୍ କଷ୍ଟ ନା ପଇସା କ'ଣ ଲାଗୁଛି, ଚାର୍ଜ ଲାଗୁଛି। ହେଲା, ଚାଲ ଦେଖିବା। ଆଉ ଦେଖିବା ତାଙ୍କର ଏଠି ଉନ୍ନୟନ କମିଟି ଗୋଟେ ଅଛି, ଏଠି ମଉସା ଅଛନ୍ତି ଭିତରେ। ମଉସା ନମସ୍କାର। ଏଠି କ'ଣ ଭୋଜି ଭାତ ଯେଉଁ ହେଉଛି ଫ୍ରି ଅଫ୍ କଷ୍ଟ ନା କ'ଣ ପଇସା ପତ୍ର ଦେବାକୁ ପଡ଼ୁଛି? ମାଗେଣା ନା କ'ଣ ପଇସା ପତ୍ର ଦେବାକୁ ପଡ଼ୁଛି?
ମାନେ ଯିଏ ଯାହା ଦେବେ ଆଉ।
ଭୋଜି ଭାତ କିଛି ପଇସା ପତ୍ର ନାହିଁ ତାହେଲେ, ଯିଏ ଭୋଜି ଭାତ କଲେ ଫ୍ରି?
ହଁ, ଚେକ୍ କରୁଛନ୍ତି।
ଆଚ୍ଛା।
ହଣ୍ଡା ଡେକ୍ଚି ଆପଣଙ୍କର ଏଠି ମିଳୁଛି ନା ହଣ୍ଡା ଡେକ୍ଚି ସିଏ ଆଣିବାକୁ ପଡୁଛି?
ହଣ୍ଡା ଡେକ୍ଚି ଆଣିବାକୁ ପଡୁଛି।
ଆଣିବାକୁ ପଡୁଛି। ଆପଣଙ୍କର ଯୋଉ ମନ୍ଦିର ଉନ୍ନୟନ କମିଟିରୁ କିଛି ମାନେ ଦବାକୁ ପଡୁଛି?
ହଁ।
ଯିଏ ଯାହା ଦେଇପାରିଲେ ଆଉ।
ହଁ।
ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
ଏଠି 18 ବର୍ଷ ହେଲାଣି।
18 ବର୍ଷ ହେଲା ରହିଲେଣି ଆପଣ ଏଠି?
ଏଠି ମାଙ୍କର ମନ୍ଦିର ଅଛି ମଉସା?
ତଳେ ପୁରା।
ତଳେ ଅଛି ମାଙ୍କର ମନ୍ଦିର।
ଏ ଯୋଉ ଝରଣାରେ ପାଣି ଅଛି?
ଆଉ ପାଣି ନାହିଁ।
ପାଣି ନାହିଁ, ନାଇଁ ଆଉ ପାହାଡ଼ରୁ ଝରିକି ଆସୁନି ଆଉ। ଆଚ୍ଛା।
ଆପଣ ଏଠି
ଗାଁ କୋଉଠି ମଉସା?
ହଁ, ଆମର ଏଇ ନୟାଗଡ଼ରେ।
ନୟାଗଡ଼?
ନୟାଗଡ଼ରେ ଜାମୁସାହି।
ଜାମୁସାହି ଏଇ ପାଖରେ ନାଇଁ?
ଆମର ତ ନୟାଗଡ଼ ଆଉ।
ଆପଣଙ୍କର ଏଠି ଯୋଉ ଆପଣଙ୍କୁ ଏଠି ଚଳିବା ପାଇଁ ଯୋଉ ପଇସା ପତ୍ର ଏଠି କିଏ ଦଉଛି? ଗାଁ ବାଲା ଦଉଛନ୍ତି? ଆଉ
ଯାହା ଦକ୍ଷିଣା ଦେଲ।
ଯିଏ ଯାହା ଦକ୍ଷିଣା ଦେଲେ ନାଇଁ? ଆଚ୍ଛା।
100, 200, 500 ଭୁବନେଶ୍ୱର ଆଣି ଦଉଛନ୍ତି।
ଆଚ୍ଛା।
ଦଉଛନ୍ତି।
ଆଚ୍ଛା।
କୁଆଡ଼େ ଆଇବ?
ଏଇଟା ରଖିଥାନ୍ତୁ।
ଚପଲ ପିନ୍ଧୁଛ ତ ଦେଇଦେବା। ଚପଲ ପିନ୍ଧୁଛୁ ତ?
ପିନ୍ଧ କିଛି ଯାଏ।
ଖୋଲିକି ଯାଉନ, ଖୋଲିକି ଯାଉ।
ଏଇଠି ବାବା ଯିଏ ଯାହା ଦେଲା।
ଏଇଟା ରଖିଦିଅନ୍ତୁ।
ହଁ, ମଙ୍ଗଳ।
ଆମର ଚେଞ୍ଜ ଆଉ ନାହିଁ ତ, ନହେଲେ ଦେଇଦେଇଥାନ୍ତୁ।
ହଁ, ହଉ, ଧନ୍ୟବାଦ। ଆସୁଛୁ, ନମସ୍କାର। ନା, ଭୋଜି ନାଇଁ, ବୁଲିବାକୁ ଆସିଥିଲୁ।
ଭୋଜି କରିବା ଆଉ ଦିନେ ଆସିବ।
ଆଉ ଆସିବ, ଭଲ ଜାଗା ତ। ଆଉ ସାର୍, ଏବେ ଝରଦେଇ ଯୋଉ ମନ୍ଦିର, ଏଠିକି ଯିବା ଆଉ।
ସେଇଠି ତ ମନ୍ଦିର ତଳେ।
ତଳେ ଆଉ, ଚାଲ। ଦେଖିପାରୁଥିବେ, ଏଇଟା ହେଉଛି ମା ଝରଦେବୀଙ୍କ ମନ୍ଦିର। ହେଲା, ମନ୍ଦିର ବନ୍ଦ ଅଛି। ସାଇଡ଼ରେ ସବୁ ଭୋଜି ଭାତ ଚାଲିଛି। ଭୋଜି ଭାତର ତ ଭୋଜି ଭାତର ମାସ ଷ୍ଟାର୍ଟ ହେଇଗଲା ନାଇଁ କି?
ଝରଣାଟା ଥିଲା।
ଆଉ କେତେ ଦିନ ରହିଲା କି ନୂଆ ବର୍ଷ?
ଆଉ 15 ଦିନ।
ମାନେ ସାର୍, ଅନଉ ଅନଉ କେତେ ଶୀଘ୍ର ସରିଗଲା ନା, 2024 ସରିଗଲା ପିଇକିନା, ଆଉ ଜଣା ବି ପଡୁନି କିଛି। ସାର୍, ଆମେ ତ ଟ୍ୟୁସନ୍ ଟାଇମ୍ରେ ମାନେ ନୂଆ ବର୍ଷ ଆସିଲେ ଗୋଟେ ଏକ୍ସାଇଟମେଣ୍ଟ ନା ପୁରା, ଆଗରୁ ଗୋଟେ ଭୋଜି ଯିବା ବୋଲି ପିକନିକ୍, ପୁରା ଆଗ ଗୋଟେ କଥାବାର୍ତ୍ତା ହବ, ପୁରା ମାସଟା ଆଗ କଥାବାର୍ତ୍ତା ଚାଲିବ। କୋଚିଂ ସରିଲାରୁ 15 ମିନିଟ୍, ହଁ, 15 ମିନିଟ୍ ଆଗରୁ ଆଗ ଗୋଟେ ମିଟିଂ ବସିବ ସବୁଦିନ। ପଇସା କୋଉଠି କ'ଣ କରିବା, ଗୋଟେ ମଜା ଗୋଟେ ଅଲଗା ପ୍ରକାର। ହେଇ ମଜା ଭାଇ ଆଉ ନାହିଁ।
ଆଉ କାଇଁ ମଜା?
ଏବେ ତ ଆମେ ଯେତେବେଳେ ଦେଖିବା ସେତେବେଳେ ଆମର ପିକନିକ୍।
ଆମର ତ ସବୁଦିନ ରବିବାର ହେଲେ ପିକନିକ୍।
ରେଡ଼ି।
ମନ୍ଦିର ବନ୍ଦ ଅଛି, ଯାଇ ହବନି ଭିତରକୁ।
ଏଇ କ'ଣ ମସଲା ବଟା ପାଇଁ ଏଇଟା ସେ ଆଣିଛନ୍ତି ନା ଏଇଟା ଥୁଆ ହେଇଛି? ଶିଳ ଥୁଆ ହେଇଛି। ଭାଇନା, ଶିଳ ଏଠି ଥିଲା ନା ଆପଣ ଧରିକି ଆଇଥିଲେ?
ଲୋଡ କରିକି ଧରିକି ଯାଇଥିଲୁ। ଧରିକି ଆସିଛନ୍ତି ଆପଣ ଏଠୁ?
ନା, କଣ ମଜା କରୁଛନ୍ତି, ଥୁଆ ହେଇଥିଲା। ଯାହା ହଉ, ହେଲା, ଠିକ ଅଛି, ଯିବା ତେବେ। ଠିକ ଅଛି, ତ ଏଠି ମାଆଙ୍କର ଦର୍ଶନ କଲେ ଆଉ ଦେଖିଲେ ଭୋଜି ଭାତ ତ ଏଇଠି ସବୁ ହେଉଛି। ହେଲା, ଆପଣ ବି ମଧ୍ୟ ବର୍ତ୍ତମାନ ନୂଆ ବର୍ଷର ଟାଇମ୍ ତ ଆସିଗଲାଣି, ଆଉ ବହୁତ ଶୀଘ୍ର 2025 ହେଇଯିବ। ଭୋଜି ଭାତର ଆସରା ପୁରା ଅଲଗା ପ୍ରକାର ବର୍ତ୍ତମାନ ଚାଲିବ ପୁରା ମାହୋଲଟା। ଆସିକି ଏଠି ଭୋଜି ଭାତ କରନ୍ତୁ, ବଢ଼ିଆ ଜାଗା, ପାଣି ସୁବିଧା ବି ଅଛି। ସେ ଦେଖିଲେ, ଭାଇନାଙ୍କ ସହିତ କଥା ହେଲୁ, ମଉସା ଯେଉଁ ଅଛନ୍ତି ଆମର। ହେଲା, ଭୋଜି ଭାତ କରନ୍ତୁ, ବଢ଼ିଆ ଜାଗା। ଆଉ ଏପଟେ ତ ଦେଖିଲେ ମାନେ ଲଟାଚଣ୍ଡୀଙ୍କ, ହେଇଠି ବି ମଧ୍ୟ କରିପାରିବେ ଭୋଜି ଭାତ। ଆଉ ଏବେ ଯିବା, ଦେଖିବା ବାଟରେ କ'ଣ ହେଉଛି, କ'ଣ କୁଆଡ଼େ ଯିବା କ'ଣ। ଧବଳେଶ୍ୱର ତ ଦେଖିଦେଲୁ, ମନ୍ଦିର କିନ୍ତୁ ବନ୍ଦ ଅଛି। ସେ ଭାଇନା କହିଲେ, ଦହିବରା ଯେଉଁ ଖାଇଲୁ ଯେଉଁଠି, ସେ କହିଲେ ମନ୍ଦିର ବନ୍ଦ ଅଛି। ତ ଦେଖିବା କ'ଣ ହେଉଛି। ଆଉ ଚାଲ, ଆଉ ବ୍ଲଗ୍ ଦେଖୁଥାନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଆଉ ସୋ ଗାଇସ୍, ତ ବର୍ତ୍ତମାନ ଝରଦେବୀ ମନ୍ଦିର ବୁଲାବୁଲି ସରିଲା। ଜାଗାଟା ଗୋଟେ ବହୁତ ବଢ଼ିଆ ଲାଗିଲା। ଭୋଜି ଭାତ ପାଇଁ ତ ବଢ଼ିଆ ଜାଗା ପୁରା, ନୁହଁ ସାର୍?
ରେକମେଣ୍ଡେବଲ୍ ପ୍ଲେସ୍। ଆମର ଯେଉଁ ପିକନିକ୍ ଟାଇମ୍ ଆସୁଛି ନ୍ୟୁ ଇୟର୍ ପାଇଁ, ପିଲା ଆକ୍ଚୁଆଲି ବହୁତ ସାରା, ମାନେ ଆମେ କ'ଣ ଟ୍ରାଭେଲ୍ ଏଜେଣ୍ଟ ନା କ'ଣ କେଜାଣି, କାଲି ରାତି 11ଟାରେ ଗୋଟେ ପିଲାଟେ ଫୋନ୍ କରୁଛି, ଜୀବନ। ଆଉ ମୁଁ କହିଲି ହଁ, କ'ଣ ହେଇଛି? ନା ଆରେ ଭାଇ, ଗୋଟେ ଭୋଜି କରିଥାନ୍ତୁ ଯେ ଗୋଟେ ଜାଗାଟେ କହିବୁ। ମୁଁ କହିଲି ତୋ ମୁଣ୍ଡ ଫୁଣ୍ଡ ଟିକେ ଖରାପ ଅଛି ନା କ'ଣ? କହୁଛି ନାଇଁ, ତୁ ସବୁ ନୂଆ ନୂଆ ଜାଗା ଏକ୍ସପ୍ଲୋର କରୁଛୁ ତ।
ଭଲ ଜିନିଷ ଗୋଟେ ଆଡୁ ଭଲ, ବୁଝିଲ କି? ତମେ ସେଇ ଜାଗାରେ କ'ଣ କହିବ କହିଲ? କହିବ କି ଆଉ ମୋ ଚ୍ୟାନେଲରେ ପକେଇଛି ଭିଡ଼ିଓ, ଯାଇକି ଦେଖେ, କୋଉଟା ଭଲ ଲାଗିବ ଯିବୁ ଏଠିକି। ଆଉ ମୁଁ ସେଇଟା ହିଁ କରୁଛି, ହେଲା କି? ଆଉ କ'ଣ ପାଇଁ ପକେଇଛ
ତ ଆଜିର ଦିନରେ ଆମେ ଆସିଥିଲୁ ଆକ୍ଚୁଆଲି ଶ୍ରାବଣୀ ୱାଟରଫଲ୍ ବୁଲିବା ପାଇଁ, ସେଇଟା ତ ହେଇପାରିଲାନି ଆକ୍ଚୁଆଲି। କିନ୍ତୁ ଭାଇ ଅଫସୋସ ରହିଗଲା, ହେଲା କି? ମାନେ ଅଫସୋସ ମାନେ ଏଇଆ କି ଶ୍ରାବଣୀ ୱାଟରଫଲ୍ଟା ପିଲା ଯାଇକି ଫଟୋ ଫଟୋ ଉଠେଇକି ପୁରା ଆସୁଛନ୍ତି।
ବଲଦା ଥିଲା, ଠିକ ଅଛି, ତା ପାଖରେ ଗୋଟେ ବନ୍ଧ ଥିଲା, ଏଇଟା ଦେଖିଲୁ। ଆଉ
ତା ପରଠୁ ଆକ୍ଚୁଆଲି ଆମର ସବୁ ଜିନିଷ ବହୁତ ବଢ଼ିଆ ହେଲା। ବିରୁଡ଼ାରେ ଆମେ ମଶାଣି ପାର୍କ ଦେଖିଲୁ, ତାପରେ ସାଇଡ୍ରେ ଆମର ଯୋଉ କ'ଣ ଲଟା ଚଣ୍ଡୀଙ୍କ ମନ୍ଦିର।
ଲଟା ଚଣ୍ଡୀଙ୍କ ମନ୍ଦିର।
ତାପରେ ଦେନ୍ ଆମେ ଆସିଲୁ ମା ଝରଦେଇଙ୍କ ଠାକୁରାଣୀ ପୀଠ। ତ ସେଇଠି ମଧ୍ୟ ବହୁତ ବଢ଼ିଆ ପୁରା। ଆଉ ଏଇଠି ଆଜି ପୁରା ଭୋଜି ଭାତ ପୁରା ମସ୍ତ ଭାବରେ ହେଉଛି, ପୁରା ଗହଳି ଅଲଗା ପ୍ରକାର। ତେଣୁ ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲାବୁଲି ହେଲା। ତ ଆଶା କରିବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ତେଣୁ ଚାଲନ୍ତୁ, ଏବେ ତ ସବୁ ବୁଲାବୁଲି ଶେଷ, ଘରକୁ ଚାଲିବା ଆଉ କ'ଣ।
ଯିବା। ବର୍ତ୍ତମାନ ଟାଇମ୍ କେତେଟା ହେଲାଣି? ଆସିଥିଲେ କେତେଟାରେ?
ଟାଇମ୍ ହେଇଗଲା 12:39, ଗୋଟେ।
ଗୋଟେ ନାଇଁ କି?
ଘରୁ ଆଇଲେ 10ଟା ବେଳକୁ ତ।
10:30 ବେଳକୁ ଆସିଥିଲେ ଆଉ।
ହଁ।
ଠିକ୍ ଅଛି। ଆଉ ଦହିବରାଟା ଆଜି ମସ୍ତ ଲାଗିଲା, ଗୋଟେ ଖିଆ ପିଆ ହେଲା।
ଆଚ୍ଛା।
ତବେ ଯିବା ଘରକୁ ଆଉ। ତବେ ଆଜି ପାଇଁ ଏତିକି। ତ ମୋ ବ୍ଲଗ୍ଟି ଯଦି ଆପଣଙ୍କୁ ଏତିକି ଟିକେ ଭଲ ଲାଗିଥାଏ, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଦେଖା ହେବ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ। ଚାଲ।